ଲଡ଼କେଶ୍ୱର ଦେବାୟ ଓମ୍ ନମଃ ଶିବାୟ, ଲଡ଼କେଶ୍ୱର ଦେବାୟ ଓମ୍ ନମଃ ଶିବାୟ।
ବଲ୍ ବମ୍, ହର ହର ବମ୍, ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ନୟାଗଡ଼ ଜିଲ୍ଲା ଶରଣକୁଳସ୍ଥିତ ଲଡ଼ୁବାବାଙ୍କ ମନ୍ଦିର ପରିସର। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ହୋଇଥିବାରୁ ମନ୍ଦିର ପରିସରରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼ ଜମିଛି। ସମସ୍ତେ ଜଳାଭିଷେକ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ, ଅର୍ଥାତ୍ ଅନେକ ଜଳାଶ୍ରୟରୁ ଏଠି ଭିଡ଼ ଜମାଇଛନ୍ତି। ରାତି ପ୍ରାୟ 12:30 ପରଠାରୁ ପ୍ରଥମେ ମହିଳା କାଉଡ଼ିଆମାନେ ଏବଂ ପରେ ଅନେକ ସମସ୍ତ କାଉଡ଼ିଆମାନେ ଜଳ ଲାଗି କରୁଛନ୍ତି। ଆପଣ ଦେଖୁଥିବେ, ଧାଡ଼ି ଦର୍ଶନ କରୁଛନ୍ତି ଏବଂ ଏପଟେ ଜଳାଭିଷେକ କରିସାରିବା ପରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ମନ୍ଦିର ପରିସରରେ ଭକ୍ତିର ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଲଡ଼ୁ ବାବାଙ୍କ ନିକଟରେ ଜଳାଭିଷେକ କରୁଛନ୍ତି ଆଉ ମନ୍ଦିର ପରିସର ପୁରା ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହେଉଛି। ଆମ ସହିତ ମନ୍ଦିର ପରିଚାଳକ ଅଛନ୍ତି, ତାଙ୍କ ସହିତ କଥା ହେବା। ଧାଡ଼ି ବା ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ମନ୍ଦିର ପ୍ରଶାସନ ତରଫରୁ ଧାଡ଼ି ବ୍ୟବସ୍ଥା ବି କରିଛୁ, ଯେମିତି ଶୃଙ୍ଖଳାରେ ସହିତ ଦର୍ଶନ କରିବା ବାରିଗେଟ୍ କରିଛୁ। ଆଉ ସେମାନେ ଭାର ରଖିବା ପାଇଁ ମଧ୍ୟ ବିରାଟ ଟେଣ୍ଟ ବି କରିଥିଲୁ, କିଛି ଅସୁବିଧା ନାହିଁ। ଆଉ ଯେପରି ଆମେ ଜାଣିଛୁ ଆଜି ନିଶ୍ଚିତ ଭାବରେ ଗହଳି ହେବେ, ଆମେ ଯେତିକି ଆଶା କରିଥିଲୁ ବହୁତ ବି ସଂଖ୍ୟାରେ ଆସିଲେଣି। କାରଣ ଆଜି ସୋମବାର ଆଉ ସଂକ୍ରାନ୍ତି ଏବଂ ଅମାବାସ୍ୟା ପଡ଼ିଥିବାରୁ ଆଉ ବହୁ ସଂଖ୍ୟାରେ ସମାଗମ ହେଉଛନ୍ତି, କିଛି ଅସୁବିଧା ହେଇନାହିଁ। ଆମେ ବି ତୀକ୍ଷ୍ଣ ଦୃଷ୍ଟି ଦେଇଛୁ ଯେମିତି କାହାର କିଛି ଅସୁବିଧା ନ ହେବ, ତା ବ୍ୟବସ୍ଥା ବି କରୁଛୁ ଆମେ।
ବିଶେଷ କରି ସୋମବାର, ଶ୍ରାବଣ ମାସର ସୋମବାର କଥା ଆସିଲେ କାଉଡ଼ିଆମାନେ ପସନ୍ଦ କରନ୍ତି ଲଡ଼ୁ ବାବାଙ୍କ ପୀଠକୁ ଆସିବା ପାଇଁ। କାହିଁକି ଲଡ଼ୁ ବାବାଙ୍କ ପୀଠକୁ ଆସନ୍ତି, କ'ଣ ରହିଛି ମହାତ୍ମ୍ୟ?
ଲଡ଼ୁବାବାଙ୍କ ପ୍ରତି ବିଶ୍ୱାସ ଏବଂ ଆସ୍ଥା ଆଜିର ନୁହଁ, 1400 ବର୍ଷ ତଳର। ଯେତେବେଳେ ଅବିଭକ୍ତ ଓଡ଼ିଶାରେ ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ଥିଲା, ସେହି ସମୟରୁ ହଜାର ହଜାର ଶ୍ରଦ୍ଧାଳୁ ଶିବରାତ୍ର ସମୟରେ, ଶୀତଳଷଷ୍ଠୀ, ଯମଦ୍ୱିତୀୟା ଯାତ୍ରା ବେଳେ ଆସନ୍ତି। ଆଜି ବି ମଧ୍ୟ ସେଇ ବିଶ୍ୱାସ ଅତୁଟ ରହିଛି। ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭାଇମାନଙ୍କର ଆତ୍ମବିଶ୍ୱାସ ଯେ ଲଡ଼ୁବାବାଙ୍କ ପୀଠକୁ ଗଲେ ଆମେ କେବେ ନିଷ୍କାମ ଫେରିବାନି, ନିଶ୍ଚିତ ଆମ ମନସ୍କାମନା ପୂର୍ଣ୍ଣ ହେବ। ଏଇ ଆଶା, ଏଇ ଆସ୍ଥା ରଖି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ମନସ୍କାମନା ତାଙ୍କର ପୂର୍ଣ୍ଣ ହେଉଛି ବୋଲି ସେମାନେ।
ନିଶ୍ଚିତ ରୂପେ ଆମେ ଆଉ ଜଣେ କୁନି କାଉଡ଼ିଆ ଭକ୍ତ ଅଛନ୍ତି। କେଉଁଠୁ ଆସୁଛନ୍ତି?
ସୋରଡ଼ାରୁ।
କେମିତି କ'ଣ ଆସିଲେ ଟିକେ କୁହନ୍ତୁ।
ଗୁରୁବାର ସକାଳ 9ଟାରୁ ବାହାରିଲୁ, କାଲି ସକାଳ ପହଞ୍ଚିଲୁ ଏଠାରେ।
କେତେ ବାଟ ଚାଲି ଚାଲି ଆସିଲେ, ଥକି ଯାଉନାହାନ୍ତି?
120 କିଲୋମିଟର ଚାଲି ଚାଲି ଆସିଲି।
ଆପଣ ଯାହା ଦେଖୁଥିଲେ, ଇଏ ଆଧ୍ୟାତ୍ମିକ ପରିବେଶ ଏବଂ ବିଶେଷ କରି ଶ୍ରାବଣ ମାସର ସୋମବାର କଥା ଆସିଲେ ଲଡ଼ୁ ବାବାଙ୍କ ପୀଠରେ ଜଳଲାଗି କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ କାଉଡ଼ିଆ ଭକ୍ତଙ୍କ ଭିଡ଼ ଜମିଥାଏ। ଆଜି ଦିବସର କ'ଣ ରହିଛି ମହାତ୍ମ୍ୟ, ସେ ସମ୍ପର୍କରେ ମନ୍ଦିରର ପୂଜକଙ୍କ ସମ୍ପର୍କରୁ ଶୁଣିବା। ଇଏ ବିଶେଷ କରି ଶ୍ରାବଣର ଦ୍ୱିତୀୟ ସୋମବାର, କ'ଣ ଆଜିର ମହାତ୍ମ୍ୟ, କାହିଁକି ବିଶେଷ କରି ଲଡ଼ୁ ବାବାଙ୍କ ପୀଠରେ ଏତେ ଭିଡ଼?
ଆଜି ଭିଡ଼ ଆଜି ହେଉଛି, ଦେଖନ୍ତୁ, ଯୋଡ଼ା ଶ୍ରାବଣ, ଆଜି ଅମାବାସ୍ୟା, ପୁଣି ଆଜି ସଂକ୍ରାନ୍ତି। ଆଜି କି ଆନନ୍ଦର ଦିନ! ଆଜି କେତେ ବେଳା ମୁହୂର୍ତ୍ତ, ଅମୃତ ବେଳା ମୁହୂର୍ତ୍ତ। ଏ ମୁହୂର୍ତ୍ତ କେବେ ପଡ଼ିବ, କେବେ ଆସିବ, ଏଇଟା ମଧ୍ୟ କହିପାରିବାନି, କେବେ ସୁଯୋଗ ମିଳିବ। ଆଜି ମୋର ହଜାର ହଜାର ଭକ୍ତ କି ପ୍ରେମ କି ଆନନ୍ଦର ସହିତ ସେମାନେ କେତେ ଦୂର ଦୂରାନ୍ତରୁ ଭକ୍ତ ଦୁଃଖ କେତେ ଗରୁ ମୁଣ୍ଡାଇ ମୁଣ୍ଡରେ ତୁମ୍ଭ ପାଶ ଏ ଲଡୁ କେଶ। ଏଇ ଯେଉଁ ଭକ୍ତମାନଙ୍କର ଉନ୍ମାଦ, ଯେଉଁ ଆଶା, ଯେଉଁ ଅଭିଳାଷ, ଯେ ଭାବ, ଏଇ ଯେଉଁ ପ୍ରେମ, ଏସବୁ ମଣିଷର ଗୋଟେ ଗୋଟେ ଜୀବନର ମୁକ୍ତିର ପଥ। ଏ କଳିକାଳ କବଳରୁ କେମିତି ଉଦ୍ଧାର ହେବେ? ଶିବ ଚାହାନ୍ତିନି ଭୋଗ ଲାଗି ହେବା, ସେ ଚାହାନ୍ତି କେବଳ ମସ୍ତକରେ ଲାଗି ଜଳ ଅଭିଷେକ, ପଞ୍ଚାମୃତ ଟଭା ମର୍ଦ୍ଦନ, ଗଙ୍ଗୋଦକ ଜଳ ଧାରଣ, ଏଇ ବାବାଙ୍କର ପ୍ରିୟ। ଏଇ ଯୋଗେ ଭକ୍ତମାନେ, ହଜାର ହଜାର ଭକ୍ତ କି ପ୍ରେମରେ ସେମାନେ, ମୋର ମା ଭଉଣୀମାନେ କେତେ କଷ୍ଟ ରାସ୍ତାରେ ଚାଲି ଚାଲି ଖାଲି ପାଦରେ ଏଇ ଯେଉଁ ପୁଣ୍ୟ ଅର୍ଜିବେ, ଏ ପୁଣ୍ୟର ମୂଲ୍ୟ କେତେ ଦୂର କହିହେବନି ତୁଣ୍ଡରେ। ଆମେ ବା କ'ଣ କଷ୍ଟ କରିବା? ଏ ଯେଉଁ ଭକ୍ତଙ୍କର କଷ୍ଟ, ଏଇ ଯେଉଁ ପ୍ରେମ ଭାବରେ କେତେ ଦୂରରୁ ପଳେଇ ଆସିଛନ୍ତି, ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା। କିନ୍ତୁ ଏ କଳିକାଳ କବଳ ଉଦ୍ଧାର କରିବାକୁ ହେଲେ ସ୍ୱୟଂ ଶଙ୍କର ଭଗବାନ ହର ହର ମହାଦେବ, ଏ ପୁରା ପ୍ରଳୟକର୍ତ୍ତା। ଆରେ ବ୍ରହ୍ମା ଉଦ୍ଘାଟନ କରିଦେବେ, ସୃଷ୍ଟି କରିଦେବେ, ବିଷ୍ଣୁ ପାଳନ କରିବେ, କିନ୍ତୁ ପ୍ରଳୟ ସ୍ୱୟଂ ଶଙ୍କର ଭଗବାନ ହର ହର ମହାଦେବ ଲଡୁ ବାବା ପ୍ରଳୟକର୍ତ୍ତା। ଇଏ କେଉଁଥିରେ ଆନନ୍ଦ ହେବେ, ଇଏ କେଉଁଥିରେ ଖୁସି ହେବେ? ଏ କିନ୍ତୁ ଭକ୍ତମାନଙ୍କର ଜଳ ଲାଗି ବାବାଙ୍କ ପାଖରେ ଦର୍ଶନ, ଏଇ ଯେଉଁ ମନ ଅଭିଳାଷ ନେଇ ଦୂରରୁ ଆସିଛନ୍ତି, ଏଇଟା ବଡ଼ ଆଶ୍ଚର୍ଯ୍ୟ। ଏ ଭକ୍ତମାନଙ୍କୁ ଉତ୍ସାହିତ କରିବା କଥା, ସେମାନେ ସତ୍ସନ୍ମାନେ କେମିତି ଶାନ୍ତିରେ ମୋର ମା ଭଉଣୀମାନେ ଜଳଲାଗି କରିକି ଯିବେ, ଏଇଟା ହେଉଛି ଆମର କାମନା। ପ୍ରଭୁ ନିଶ୍ଚୟଙ୍କର ମଙ୍ଗଳ କରିବେ। କେବେ ଲାଗିବ? ହରି ବୋଲ, ଲଡୁ କରେଗା, ପାର କରେଗା, ପାର କରେଗା।
ଲଡ଼ୁ ବାବା ଲଡ଼ୁ ବାବା
ନିଶ୍ଚିତ ରୂପେ ଆପଣ ଇଏ ଶୁଣୁଥିବେ, ଇଏ ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆପଣ କୋଉଠୁ ଆସିଛନ୍ତି?
ସୋରଡ଼ାରୁ ଆସିଛୁ।
କ'ଣ କେମିତି ଉତ୍ସାହ ମନରେ, କାହିଁକି ଏଇ ପୀଠକୁ?
ଏ ଲଡ଼ୁ ବାବାଙ୍କ ଇଚ୍ଛା ଥିଲେ ହିଁ ଆସିପାରିବ ବୋଲବମ୍, ନହେଲେ କେହି ବି ଆସିପାରିବ ନାହିଁ। ଲଡ଼ୁ ବାବା ବୋଲବମ୍, ଏ ବୋଲେ ବାବା, ଏ ତ୍ରିଶୂଳ, ଏ ତ୍ରିଶୂଳ।
କୋଉଠୁ, କେତେ ଦୂରରୁ ଆସିଛନ୍ତି?
ଆମେ ସୋରଡ଼ାରୁ ଆସିଛୁ, 120 କିଲୋମିଟର ଦୂରରୁ ଆସିଛୁ।
କ'ଣ କେମିତି, କାହିଁକି ଏଇ ପୀଠକୁ କାହିଁକି ପସନ୍ଦ କଲେ ଏଇଠିକି ଆସିବା?
ବାବାଙ୍କର ଇଚ୍ଛା ଥିଲେ ମନସ୍କାମନା ପୂର୍ଣ୍ଣ ହୁଏ, ଅସୁବିଧାରେ ବି ସୁବିଧା ହୋଇପାରେ। ହରିହର, ଲଡ଼ୁ ବାବାଙ୍କ ନାମ ହେଉଛି ହରିହର। ଆମେ ଆସିଛୁ ଜଳ ଅଭିଷେକ କରିବା ପାଇଁ ସୋରଡ଼ାରୁ।
ନିଶ୍ଚିତ ରୂପେ ଭାଇ, ଆପଣ କୋଉଠୁ ଆସିଛନ୍ତି?
ସୋରଡ଼ା ଆଜ୍ଞା।
ସୋରଡ଼ା ଆଜ୍ଞା। ଗୋଟେ ପୁରା ଗ୍ରୁପ୍ ହେଇକି ଆସିଛନ୍ତି?
ଗୋଟିଏ ଗ୍ରୁପ୍ ହେଇକି ଆସିଛୁ।
କ'ଣ ଆସିଲେ ଟିକେ କୁହନ୍ତୁ।
ଏମିତି ବାଟରେ ଅଧା ହାଫ୍ ହାଫ୍ ରହି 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 3 ଦିନ 4 ଦିନ ହେଲା ରହି ରହି ଆସିଛୁ।
ଭକ୍ତମାନେ ମନ୍ଦିର ପରିସରରେ ଆଜି ଜଳଲାଗି କରିବା ପରେ ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ ଏବଂ ଉଦ୍ଦୀପନା। ଆଜି ଲଡ଼ୁ ବାବାଙ୍କୁ ଦର୍ଶନ କରି ଏବଂ ଲଡ଼ୁ ବାବାଙ୍କ ନିକଟରେ ଜଳାଭିଷେକ କରି ସେମାନେ ନିଜକୁ କୃତକୃତ୍ୟ ମନେ କରୁଛନ୍ତି। ଲଡ଼ୁ ବାବାଙ୍କ ମନ୍ଦିର ପରିସରରୁ ଜୟେନ୍ଦ୍ର ବେହେରା, ଓଟିଭି।